ଅନାନ୍ତୁନି।
ଆପଣ ଆଙ୍ଗୁଠି ଦେଖାନ୍ତୁ।
ଅନାନ୍ତୁନି।
ଆପଣ ଏବେ ମୁଁ ପଳେଇବି, ଭୁବନେଶ୍ୱର ଯାଉଛି, ସାଇଟ୍ ଲେଖିକି ଦେବି, ପଳେଇବି। ଏଠି ବନ୍ଦ, ବାହାର କଣ ଅଯୋଗ୍ୟ, ସବୁଠୁ ଯୋଗ୍ୟ ବୋଲି 30
ଅଯୋଗ୍ୟ ଉପରେ ରହିଲା।
ପାଟିତୁଣ୍ଡ ଆଜ୍ଞା ଠିକ ନୁହଁ।
ସେ କଥା ସାର୍ଟିଫିକେଟ ସେଠି ଦଉଛି।
ଆଜ୍ଞା ଚାଲନ୍ତୁ, ପାଟିତୁଣ୍ଡ ଠିକ ନୁହଁ।
ଆଙ୍ଗୁଠି ଦେଖିବ, ଗାଳି ଦବ। ଗୋଟେ ପୀଡ଼ିତାର ଟ୍ରିଟମେଣ୍ଟ ହବନି, ତାକୁ ଥାନାରେ ପଚାର ତାକୁ କେଡ଼େ ବଡ଼ ରେପ୍ କି ଜାଣିନାହାନ୍ତି?
ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ।
କି ମନା କରିଦେବେ?
ଦିଆଯିବ।
କଣ ଜାଣିନାହାନ୍ତି ମ? ଗୋଟେ ରେପିଷ୍ଟ କଥା ଜାଣିନି? 4 ଘଣ୍ଟା ଦେଇଥାନ୍ତା, 3 ଦିନ ହେଲା ମେଡିକାଲ ଟ୍ରିଟମେଣ୍ଟ।
ସିଡିଏମ କହିପାରିଲାନି।
ପଚାରିଥିଲୁ ଆପଣଙ୍କର, ମୁଁ ଜାଣିନି।
ସେଇଠି ବସି।
କିନ୍ତୁ ଆପଣ ସେଇ ଆକ୍ୟୁଜକୁ ରଖିଛନ୍ତି ସେଠି ବସେଇଲେ। ଆପଣ କାହିଁ ମିଛ କଥା କହିଲେ? ମୁଁ ତ ନିଜେ ପଚାରିଲି ଆପଣଙ୍କୁ ନା, ମୁଁ ପଚାରିଲି କରିଦେଲି।
କରିବୁ ସାର୍।
ଭାଇ ଟିକେ।
ରେପିଷ୍ଟ ରଖିବେନି?
ଭାଇ ଟିକେ।
ରେପିଷ୍ଟ ସଂସ୍ଥା ଏଇଟା, ଭାରତ ଏଜେନ୍ସି ରେପିଷ୍ଟ ସଂସ୍ଥା।
ରେପିଷ୍ଟ କି କଣ ସବୁ ଜାଣିନି।
ଆପଣ ପ୍ରମାଣ କରୁନାହାନ୍ତି।
ମ୍ୟାଟରଟାକୁ
ନାଇଁ ନା।
ମ୍ୟାଟରଟାକୁ
ନ କହିଲା ପୁଣି ନଉଛୁ।
ଆଉ ଯାହା କରିବା କଥା ଠିକରେ କରନ୍ତୁ।
ସାର୍, ଗୋଟେ କାମ
ସାର୍, ଟ୍ରିଟମେଣ୍ଟ କରୁନ।
ଟିକେ ଭାଇ।
ଗରିବ ନିରୀହ, ତା ମା ମରିବ।
ଭାଇ, ଟିକେ ପିଲା ତା ମାଲିକ।
ଚିଲେଇବ ନା, ମୋ ଅଧିକାର ଅଛି ଚିଲେଇବା। ତମେ ଦରମା ପଇସା ଆମକୁ, ଆମ ଟିକସ ପଇସା ଦରମା ନଉଛ, ଚିଲେଇବାର ଅଧିକାର ଆମକୁ ଅଛି।
ଆମେ ଯୋଉଠି ଆମେ ପଇସା ପାଇବୁ।
ଆଉ ଫରଫର କଥା କହିବେନି। ଚିଲେଇବା ଅଧିକାର ଆମର ଅଛି, କହିବେନି।
ଗଛ ମୂଳେ ବସିଲେ ବି ଆମେ ପଇସା ପାଇବୁ।
ତାମାନେ ତମର ଅଧିକ Get out.
ସରକାର ଡାକିକି ସରକାର ଡାକିକି
Get out.
ସରକାର ଡାକିନି ସାର୍, ସେଟା
ସାର୍, ସେ ପଇସା
ଦେହ ଖରାପ।
କିଏ କିଛି କହୁନାହାନ୍ତି। ଯାହା ପଚାରିଲେ ସେ ତାରେ, ସେ ତାରେ, ସେ ତାରେ। କେତେ ପଇସା ଖାଇଗଲୁ ଗୋଟେ ଗରିବ ଲୋକଙ୍କୁ ଉଦ୍ଧାର କରିବାକୁ? ତମ ଥାନାରେ ପଚାରିଲେ ସେ କହୁଛନ୍ତି ଆମେ ଜାଣିନୁ ତ କଣ ହେଇଛି ଏଠି। ପେସେଣ୍ଟ ଏଠି ବସି ରେପିଷ୍ଟ। ଇଏ ହଉଛି ଶାସନ ଆମର ନୟାଗଡ଼ରେ। ସବୁ ବିକ୍ରି। କଣ ମିଳିବ ସାର୍ ନିରୀହ ଲୋକ ଗୋଟେ ଝିଅଟାର ପଇସା ଖାଇକି ତମକୁ 100, 200, 500 କି 5000 ଦବ? ଚାଲ ଯିବା ଚାଲ।
ଥାନାରୁ ଆପଣ ଏତେ କଥା ମୁଁ କହିପାରିବିନି।
କିଏ କହିବ? କହିବ କିଏ? କେମିତି କହିବ? କହିବ କିଏ?
ଆଉ କାହାକୁ କହିବେ ସାର୍? ଆପଣ କାହାକୁ କହିବେ?
ଏ ତ କପି ସାର୍।
ଆମକୁ କହିବେନି ସାର୍, କାହାକୁ କହିବେ ଆପଣ?
ନାଇଁ ନାଇଁ।
ନାଇଁ ନା।
ଆମେ କହିବା ହକ ନୁହଁ।
ନାଇଁ।
ଆମକୁ କାହାକୁ କହିବେ ସାର୍?
କହିବା ହକ। ଯାହା କହିବା
ଆପଣ ତ ଜାଣିନାହାନ୍ତି ସାର୍, ଆପଣ ତ ଜାଣିନାହାନ୍ତି, କାହାକୁ କହିବେ?
ଆପଣ ଯାହା ନାଇଁ, ଆପଣ ଯାହା କହିବା କଥା ଆଇସି
ଉତ୍ତର ଦେବେନି। ଆଇଆଇସି ସବୁ ପଚାରିବେ, ଆଇଆଇସି ସବୁ କହିବେ। ତାହେଲେ ଆଇଆଇସି ତ ଏଇଠି ବସିଥାନ୍ତି ସାର୍, ଆପଣ କାହିଁକି ବସୁଛନ୍ତି?
ହଁ, ଆମକୁ ମୁଁ ଯେତେ ବସିବାକୁ କହିଛି ଆମେ ବସିବୁ ନାହିଁ।
ଓ, ଖାଲି ଆପଣ ବସିବେ ଖାଲି ଉପରେ।
ବସିକି ରେପ୍ କରିବ।
ହଁ, ଚାଲନ୍ତୁ।
ଚାଲ, ରେପ୍ କରିବ ସବୁ।
ହଁ, ଚାଲନ୍ତୁ ଆଜ୍ଞା, ବାହାରକୁ ଚାଲନ୍ତୁ। ଚାଲନ୍ତୁ।
ନାଇଁ, ବସିବାକୁ ପଡିବ। ସେ ଭାରତ ଏଜେନ୍ସି କି ବ୍ଲାକଲିଷ୍ଟେଡ ନ କଲା ଯାକେ ସିଡିଏମ ତାକୁ ପଇସା ଖାଇଛି।
ଆଜି ଆପଣଙ୍କ ଝିଅ ହେଇଥିଲେ ଆପଣ କହିଥାନ୍ତେ ନା ବାହାରକୁ ବାହାର କରିଥାନ୍ତେ?
ପ୍ରବଳ ପଇସା
ଆପଣ ପାଟିତୁଣ୍ଡ କରୁଥିଲୁ ଆମେ
ଏକ୍ଜାକ୍ଟ ଜିନିଷଟା ଆମେ ଜାଣିପାରୁନୁ।
ଆପଣ ଜାଣିକି ଅଛନ୍ତି, ଜାଣିକି ସବୁ ଜାଣିଛନ୍ତି ଆପଣ।
ଖାଲିରେ
ସବୁ ଆପଣ କେନ୍ଦ୍ର ହେଇକି ପ୍ରେସର ହଉଛି, ଯାହାଦ୍ୱାରା କି ଆପଣ କରୁଛନ୍ତି ନର୍ମାଲ ଲୋକଙ୍କୁ କେତେ ଠକୁଥିବେ?
ଏକ୍ଜାକ୍ଟ ଜିନିଷଟା ଆମେ ଜାଣିପାରୁନୁ। ଘଣ୍ଟା ପରେ ହେଲା।
ପୋଲିସର ବର୍ଦ୍ଦା ପିନ୍ଧିକି ଲୋକଙ୍କୁ ଠକିବା ଆଉ ଏଠି ଭଳିଆ ଜିନିଷ ହଉଛି, ଆଉଟପୋଷ୍ଟ ଅଛି, ସବୁ ଅଛି, ଏଠି ଚାଲିଛି, ତାହେଲେ ଆଉଟପୋଷ୍ଟର କିଛି ମୂଲ୍ୟ ନାହିଁ। ପୋଲିସ ଉପରେ ଦିନକୁ ଦିନ ଲୋକଙ୍କର ଭରସା ବି ତୁଟିଗଲାଣି।
ସିଡିଏମ ଜାଣୁନାହାନ୍ତି କୋଉ ସିକ୍ୟୁରିଟି ସଂସ୍ଥା ନେଇଛି, ପୁଣି କହୁଛି ତାକୁ ବାହାର କରି ହବନି, ଇଲେକ୍ସନ ଅଛି। ମାନେ କଣ ତା ଅର୍ଥ କଣ? What is the meaning of
security ତମେ ଭଳିଆ କାମ କରିବ ତାହେଲେ
ଯେତିକି ଅଂଶ ସବୁ ଏକ୍ସପିରିଏନ୍ସ ଆଉଟପୋଷ୍ଟ କିଛି କାମ ନାହିଁ।
ତମେ ଜାଣିନ
ସେ ଝିଅର 14ରେ ପରୀକ୍ଷା।
ମତେ ଯେ ପଚାରିବ ନା, ଆମେ ଜାଣିନୁ।
ଘଣ୍ଟା ଚାଲିଛି ଏଇଟା ଗୋଟେ ନା।
ଏଠି ମତେ ନାୟକ ଡାକି।
ଚାଲ ଚାଲ, ବସିବା ରାସ୍ତାକୁ ଆସ। Madam, come to the road.
ତାର ଗୋଟେ କ୍ୟାରିୟର ନଷ୍ଟ ହେଇଯାଉଛି ସେ ଝିଅର। ତାହେଲେ କଣ କରିବୁ ଆମେ ଏଠି? ଆପଣମାନେ କାହିଁ ଏଠି ଆସିଛନ୍ତି ଆମକୁ କରିବାକୁ? ଆମେ ବସିବୁ ବାହାରେ ଯାଇ।
ଏଇ ସିଡିଏମ ଅଫିସ।
କଣ କରିବେ କରନ୍ତୁ।
ସେ ସେଇ ବିଷୟ ନେଇକି ସିଡିଏମକୁ ଆସିକି ଚ୍ୟାଲେଞ୍ଜ କରୁଥିଲେ ତ ମୁଁ କହିଲି ବାହାରକୁ ଚାଲ। ହଁ, ସେ ଆସିକି ସିଡିଏମକୁ ଚ୍ୟାଲେଞ୍ଜ କରୁଥିଲେ। ପ୍ରୀତି ସାର୍ ଅଛନ୍ତି, ମୁଁ ଅଛି, ଆଉ ଆମ ଗପ ବାବୁ ଅଛନ୍ତି। ମୁଁ କହିଲି ଏଠୁ ଅଭିଯୋଗ କ'ଣ ପଚାରୁଥିଲେ ଏଠି ପାଟିତୁଣ୍ଡ କରନ୍ତୁନି, ଆପଣ ବାହାରକୁ ଚାଲନ୍ତୁ। ସେଥିରେ ସେ ନସ ବାବୁ ଆଉ।